ଭଗବାନ ଶିବଙ୍କର ବିଷୟନେ ବହୁତଟେ କଥା ଶିବ ପୁରାଣନେ କୁହାଯାଇଛେ, ଯାହା ବହୁତ ଲୋକ ଜାନିଛନ୍। ଆରୁ କେତେ ଏନ୍ତା କଥା ବି ଅଛେ ଯେନ୍ଟାକି ବହୁତ କମ୍ ଲୋକ ଏକା ଜାନିଛନ୍। ସେଥିର୍ ଭିତରୁ ତାହା ଗୋଟେ ଭଗବାନ ଶିବଙ୍କର ଆରୁ ମାତା ପାର୍ବତୀଙ୍କର ପୁତ୍ରୀଙ୍କର ବିଷୟନେ, ମାନେ ତାଙ୍କର ଝିଅଙ୍କର ବିଷୟନେ। ମହାଦେବ ଆରୁ ମାତା ପାର୍ବତୀଙ୍କର ପୁତ୍ର ଗଣେଶ ଆରୁ କାର୍ତ୍ତିକର ବିଷୟନେ ତ ଆପଣମାନେ ଆଗରୁ ଜାନିଛନ୍। ହେଲେ ଆପଣମାନେ ଜାନିଛନ୍ କେଁ ଯେ ମହାଦେବ ଆରୁ ପାର୍ବତୀଙ୍କର ଦୁଇ ପୁତ୍ରଙ୍କର ଛଡ଼ା ତିନିଟା ଝିଅ ବି ଥିଲେ ବୋଲି? ଇଟା ସତ୍ କଥା ଯେ ଗ୍ରନ୍ଥମାନକେ ଇମାନଙ୍କର ଚର୍ଚ୍ଚା ଟିକେ ଦେଖବାକେ ଟିକେ କମ୍ ମିଲ୍ସି, କିନ୍ତୁ ଶିବ ପୁରାଣନେ ମହାଦେବ ଆରୁ ମାତା ପାର୍ବତୀଙ୍କର ଆହୁରି ସନ୍ତାନ ଥିବାର ବି କୁହାଯାଇଛେ। ତେବେ ସେ ସନ୍ତାନମାନଙ୍କର ନାଁ କାଏନା ଆରୁ କେନ୍ତା କରି ଜନମ ହେଇଥିଲେ, ଆସୁନ୍ ଜାନ୍ମା ଇ ଭିଡ଼ିଓ ଦେଖିକରି। ଶିବ ପୁରାଣ ହିସାବେ କିନି ମହାଦେବଙ୍କର ଛଅଟା ସନ୍ତାନ ଥିଲେ। ସେ ମଧ୍ୟନେ ତିନିଟା ପୁଅ ଆରୁ ତିନିଟା ଝି ଥିଲେ। ମହାଦେବଙ୍କର 3 ନମ୍ବର ପୁଅ ବିଷୟନେ ଟିକେ କମ୍ ଶୁଣବାକେ ମିଲ୍ସି। କଥା ହିସାବେ କିନି ମହାଦେବ ଶିବଙ୍କର 3 ନମ୍ବର ପୁଅଙ୍କର ନାଁ ଥିଲା ଅୟପ୍ପା। ଉତ୍ତର ଭାରତେ ଭଗବାନ ଅୟପ୍ପାଙ୍କର ବିଷୟନେ ଟିକେ ବହୁତ କମ୍ ଲୋକ ଜାନସନ୍। ହେଲେ ଦକ୍ଷିଣ ଭାରତକେ ଯିବ ବୋଇଲେ ସେନେ ଭଗବାନ ଅୟପ୍ପା ବହୁତ ପ୍ରଚଳିତ ଅଟନ୍। ଭଗବାନ ଶିବ ଆରୁ ଭଗବାନ ବିଷ୍ଣୁଙ୍କର ମିଳିତ ସନ୍ତାନ ଥିଲେ ଅୟପ୍ପା। ଅୟପ୍ପାକେ ଦକ୍ଷିଣ ଭାରତନେ ପୂଜା ମଧ୍ୟ କରସନ୍ ସମସ୍ତେ। ଭଗବାନ ଅୟପ୍ପାଙ୍କର ମନ୍ଦିର ସବରୀମାଳ ବଡ଼ ବଡ଼ ତୀର୍ଥସ୍ଥଳ ମଧ୍ୟରେ ସେ ଗୋଟିଏ ଅଟେ। ଇତାର ଛଡ଼ା ମହାଦେବଙ୍କର ତିନିଟା ଝିଙ୍କର କଥା କହିଲେ ତିନିଟା ନାଁ ସାମ୍ନାକେ ଆଏସି। ପହେଲା ଅଶୋକ ସୁନ୍ଦରୀ, 2 ନମ୍ବର ଜ୍ୟୋତି ଆରୁ 3 ନମ୍ବର ହେଉଛନ୍ ମାନସା ଦେବୀ। କୁହାଯାଏସି ଯେ କିନି ଇ ତିନି ଜଣର ଭିତରୁ ଖାଲି ଜଣେ ନ ମାତା ପାର୍ବତୀଙ୍କର ସାବତ ସନ୍ତାନ ଥିଲେ। ତେବେ ଚାଲ ଜାନମା କି ପହେଲା ଅଶୋକ ସୁନ୍ଦରୀଙ୍କର ବିଷୟନେ, ଯାହାଙ୍କର କଥା କିନି ପଦ୍ମ ପୁରାଣନେ ଦେଖବାକେ ମିଲ୍ସି। ଇ ପୁରାଣ ହିସାବେ କିନି ମାତା ପାର୍ବତୀ ଅଶୋକ ସୁନ୍ଦରୀକେ ନିଜର ଏକୁଟିଆପନ ଦୂର କରବାର୍ ଲାଗି ସେ ବନେଇଥିଲେ। ଅଶୋକ ସୁନ୍ଦରୀଙ୍କର ଜନମ କିନି ମାତା ପାର୍ବତୀଙ୍କର ଦୁଃଖ ପୀଡ଼ା ଆରୁ ଶୋକ ପୀଡ଼ାକେ ମୁକ୍ତି କରିଥିଲା, ଦୂର କରିଥିଲା। ଇଥିର୍ ଲାଗି ତାର୍ ନାଁ ପହେଲା ଅଶୋକ ଆରୁ ପରେ ତାର୍ ସୁନ୍ଦରତାକେ ଦେଖିକରି ସୁନ୍ଦରୀ ମାନେ ଅଶୋକ ସୁନ୍ଦରୀ ନାଁ ଦେଇଥିଲେ। କୁହାଯାଏସି ଯେ କିନି ମହାଦେବ ଶିବ ଯେତ୍କି ବେଲିଆ ଭଗବାନ ଗଣେଶକେ ତ୍ରିଶୂଲ ମାରିଥିସନ୍ ଆରୁ ତାଙ୍କର୍ ବେଙ୍କ୍ ଛିଡ଼ି ଯାଇଥିସି ଗଣେଶଙ୍କର, ଇ ଟାଇମ୍କେ ଅଶୋକ ସୁନ୍ଦରୀ ଦେଖିଦେଇଥିସନ୍ ଆରୁ ସେ ଯାଇକରି ନୁନ୍ ବସ୍ତାନେ ଲୁକି ଦେଇଥିସନ୍। ସେ ଦିନଠାନୁ ତାହାଙ୍କୁ ଲୁଣର ମହତ୍ଵ ସଙ୍ଗେ ବି ତାହାକେ ଯୁଡ଼ା ହେଇଥିସି। ଆରୁ ଗୁଜୁରାଟର ବହୁତ ଜାଗାନେ ଅଶୋକ ସୁନ୍ଦରୀ ଦେବୀ ପୂଜା ପାଏସନ୍। ତାର୍ ପରେ ଆସୁନ୍ ଜାନ୍ମା ମହାଦେବଙ୍କର 2 ନମ୍ବର ଝିଅ ଜ୍ୟୋତି। ଜ୍ୟୋତିଙ୍କର ପୁରାଣ ହିସାବେ ଦୁଇଟା କଥା ଶୁଣବାକେ ମିଲ୍ସି।
ପହେଲା କଥା ହିସାବେ ଜ୍ୟୋତିଙ୍କର ଜନମ ଭଗବାନ ଶିବଙ୍କର ତେଜ ଠାନୁ ହେଇଥିଲା, ଆରୁ ଦୁଇ ନମ୍ବର କଥା ହିସାବେ ମାତା ପାର୍ବତୀଙ୍କର ମୁଣ୍ଡେ ବାହାରୁଥିବା ତେଜ ଠାନୁ ହେଇଥିଲା ଜ୍ୟୋତିଙ୍କର ଜନମ। ଇଥିର୍ କାରଣରୁ ତାହାକେ ଜ୍ୟୋତି ଜ୍ୱାଲା ଦେବୀ ବି କହେସନ୍। ତାମିଲନାଡ଼ୁର ବହୁତଟେ ମନ୍ଦିର ଠାନେ ଜ୍ୱାଲା ଦେବୀକେ ପୂଜା କରସନ୍। ମହାଦେବଙ୍କର 3 ନମ୍ବର ଝିଅ ବାସୁକୀ। କୁହାଯାଏସି ଯେ କିନି ବାସୁକୀ ମାତା ପାର୍ବତୀଙ୍କର ସାବତ ଝି ଥିଲେ, ଯାହାକେ ମାନସା ଦେବୀ ବି କହେସନ୍। ବାସୁକୀଙ୍କର ଜନମ କିନି ସାପର ପ୍ରତିକାର ଲାଗି ହେଇଥିଲା। କଥା ହିସାବେ କିନି ଥରେ ମହାଦେବ ଶିବଙ୍କର ଝାଲ ରାକ୍ଷସୀ କଦ୍ରୁ, ଯିଏକି ସାପମାନଙ୍କର ଦେବୀ ଥିଲେ, ତାଙ୍କର ପ୍ରତିମାନେ ଛୁଇଁ ଯାଇଥିଲା। ସେ ଦିନଠାନୁ ମାନସା ଦେବୀଙ୍କର ସୃଷ୍ଟି ହେଇଥିଲା। ମନସା ଦେବୀକେ ପ୍ରାୟତଃ ଲୋକ ବଙ୍ଗାଲ ଠାନେ ପୂଜା କରସନ୍, ଆରୁ ତାଙ୍କର କିନି ବଡ଼ ମନ୍ଦିର ହରିଦ୍ୱାରନେ ଅଛେ। ମହାଦେବ ଶିବଙ୍କର ଝିମାନକେ ଭାରତନେ ପୂଜା ନି ପାଇଲେ ବି ଭାରତର ଅଲଗା ଅଲଗା ଜାଗାନେ ପୂଜା ପାଏସନ୍। ତ ଇଟା ଥିଲା ମହାଦେବଙ୍କର ତିନିଟା ଝିଅର କଥା। ମହାଶିବ ପୁରାଣର କଥା ଛଡ଼ା ଅଲଗା ପୁରାଣରେ ବି କୁହାଯାଇଛେ ଭଗବାନ ଶିବଙ୍କର ଝିଅଙ୍କର କଥା। ମଧୁଶ୍ରାବଣୀ ବ୍ରତ କଥାରେ ମହାଦେବ ଶିବଙ୍କର ପାଞ୍ଚଟା ଝି ବୋଲିକରି ସେନ କୁହାଯାଇଛେ। କଥା ହିସାବେ ଥରେ ମହାଦେବ ଶିବ ଆରୁ ମାତା ପାର୍ବତୀ ଜଳ କ୍ରୀଡ଼ା କରୁଥିଲେ। ସେ ସମୟାଥି ଖେଲୁନ୍ ଖେଲୁନ୍ ମହାପ୍ରଭୁ ଶିବଙ୍କର ବୀର୍ଯ୍ୟଟା ତଳେ ପଡ଼ି ଯାଇଥିଲା। ସେଟାକେ ମହାଦେବ ଗୁଟେ ପତରନେ ରଖିଦେଇଥିଲେ। ସେଠାନୁ ପାଞ୍ଚଟା ଝିଅଙ୍କର ଜନମ ହେଇଥିଲା, ଯେନ୍ ମାନେ କି ମନୁଷ୍ୟର ବଦଲେ ସେମାନେ ନାଗ ରୂପେ ଜନମ ହେଇଥିଲେ। ପହେଲା ତ ମାତା ପାର୍ବତୀକେ ଇ ବାବଦନେ ଜଣା ଏକା ନି ଥାଇର୍, ହେଲେ ପରେ ଜାନଲେ ଯେ ଇ ନାଗ ରୂପେ ପାଞ୍ଚଟା ଝି ଯେନ୍ ଜନମ ହେଇଛନ୍, ଇଟା ତାଙ୍କରେ ବୋଲି, ଯାହାକେ ଦେଖା କରବାର୍ ଲାଗି ଭଗବାନ ଶିବ ମଝିନେ ମଝିନେ ଥରେ ଥରେ ଯାଉଥିଲେ। ଇ ପାଞ୍ଚଟା ନାଗକନ୍ୟା ଝିଅଙ୍କର ନାଁ ଥିଲା ଜୟା, ବିଷହର, ସାମିଲବାରୀ, ଦେବ ଆରୁ ଦୌତୁଲି ଥିଲା। ଭଗବାନ ଶିବ କହିଛନ୍, ଯିଏ ଶ୍ରାବଣ ମାସର ଶୁକ୍ଲ ପଞ୍ଚମୀ ଦିନେ ଯିଏ କିନି ଇ ନାଗକନ୍ୟା ଝିଅମାନଙ୍କେ ପୂଜା କରବେ, ତ ତାଙ୍କର୍ ପରିବାରକେ ସାପ ଏକା ନାଇଁ ଚାବନ୍ ବୋଲିକରି କହିଛନ୍। ଇ ଦେବୀଙ୍କର କୃପାନୁ କିନି ଘରେ ଧନ ଧାନ୍ୟର ଅଭାବ ଏକା ନି ହୁଏ। ଇଥିର୍ କାରଣରୁ କିନି ଶ୍ରାବଣର ଶୁକ୍ଲ ପଞ୍ଚମୀ ଆରୁ କୃଷ୍ଣ ପଞ୍ଚମୀ ଦିନେ ପୂଜା କରାହେସି। ତ ଇଟା ଥିଲା ମହାଦେବ ଶିବ ଆରୁ ମାତା ପାର୍ବତୀଙ୍କର ପୁଅ ଆରୁ ଝିଅଙ୍କର ବିଷୟନେ। ଯଦି ଆପଣମାନକେ ଇ ଭିଡ଼ିଓଟା ଭଲ୍ ଲାଗିଛେ ବେଲେ ଆମର ଅରିଜିନାଲ ବଖାଣି ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍, ଆରୁ ଭିଡ଼ିଓକେ ଲାଇକ୍ କରି କରି ସେୟାର କରୁନ୍, ଆରୁ କମେଣ୍ଟରେ ହର ହର ମହାଦେବ ଲେଖୁନ୍।